ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ରୋଷେଇ କରିବା, ପରିବା କାଟିବା। ଅମୃତଭଣ୍ଡା ଆଉ ବୁଟ, ଆଳୁ, ଟମାଟୋ ଦେଇକି ଗୋଟେ ତରକାରୀ କରିବା। ଭାତ ବସିଯାଇଛି। କେତେ ଛୋଟ ଅମୃତଭଣ୍ଡା, ଗାଁକୁ ଯାଇଥିଲୁ, ଗାଁ ଗଛରୁ ଆଣିଥିଲି। ଦେଶୀ ଅମୃତଭଣ୍ଡା ଛୋଟ ସିନା, ଯେଉଁ ପାକଳ ହେଇଯାଇଛି। ମେଥି ଶାଗ ଭାଜିବା। ହେଲା ମେଥି ଶାଗ। ମେଥି ଶାଗ ତ ଏବେ ବହୁତ ରେଟ୍, ବିଡ଼ା 20 ଟଙ୍କା। ବହୁତ ପଚିଗଲାଣି। ସାଙ୍ଗମାନେ, ମୁଁ ଭାବିଛି ଏବେ ଡେଲି ବ୍ଲଗ୍ରୁ ଡେଲି ରୁଟିନ୍ ବେଳେବେଳେ ପକେଇବି, ଆପଣମାନେ ଦେଖିବେ। ଆଳୁ ଆଣିବା। ଦୁଇଟା ପକେଇଦେବା। ହଜବେଣ୍ଡ ନାହାନ୍ତି, ଗାଁକୁ ଯାଇଛନ୍ତି, ଏବେ ଫେରୁଛନ୍ତି। ଗାଁରେ କୁଦାନଗରୀ ପୀଠର ଭିଡ଼ିଓ ଅଳ୍ପ ଟିକେ ଦେଇଛି, ପୁଣି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ହେଇଥାନ୍ତା। ହେଲେ ସେଠି କ'ଣ କି ବହୁତ ସାଧୁ ସନ୍ନ୍ୟାସୀ ସବୁ ଆସନ୍ତି ତ, ଗୋଟେ ଗୋଟେ ଜାଗାରେ ପ୍ରାୟ 8-10ଟା ଜାଗାରେ ସବୁ ବସିକିରି ତାଙ୍କର କୀର୍ତ୍ତନ କରୁଛନ୍ତି। ସେଥିପାଇଁ ମାଇକ୍ ଶବ୍ଦଟା ଏତେ ଜୋରରେ ହେଉଛି ଯେ କିଛି କଥା ବି ଶୁଭିଲାନି। ମୋ ପାଖରେ ଅଛି, କିଛି ବ୍ଲଗ୍ କରିଥିଲି ଅଛି, କିନ୍ତୁ ପକଉନି। କ'ଣ କି ସେ ସାଉଣ୍ଡ ବହୁତ ହେଉଛି, କିଛି ଶୁଭୁନି, କଥା କିଛି ଶୁଭୁନି, ସେଥିପାଇଁ ପକେଇ ପାରିଲିନି। ଅନ୍ୟ ଟାଇମ୍ରେ କେତେବେଳେ ଗଲେ ଗାଁକୁ ସେ ପୀଠର ମାନେ ମାହାତ୍ମ୍ୟ ଆଉ ଶୁକ ପରୀକ୍ଷିତଙ୍କ ପୀଠ ନା, ସେଇ ବିଷୟରେ କିଛି ପକେଇବି, ଦେଖିବେ ଆପଣମାନେ। ଆଗକୁ କେବେ ଗଲେ ବଢ଼ିଆ ଭିଡ଼ିଓ ସବୁ କରିକି ଦେବି, ଦେଖିବେ।
ଏବେ ମସଲା ସଜାଡ଼ି ଦେବା ତରକାରୀ ପାଇଁ। ଏବେ ତରକାରୀ କରିବା। ତରକାରୀ ସ୍ୱାଦ ହେବା, ସ୍ୱାଦିଷ୍ଟ ହେବା ସଙ୍ଗେ ସଙ୍ଗେ କେମିତି ଜଲ୍ଦି ହେବ ତରକାରୀ, ସେଇ ଇଏଟା ଦେଖନ୍ତୁ ଆପଣମାନେ। ତେଲ ଫୁଟଣ ପକାଇ ସାରିଲା ପରେ, ଫୁଟଣ ଫୁଟିଗଲା ପରେ ପରିବାକୁ ପକାଇଦେବେ। ଚେଷ୍ଟା କରିବେ ଯେମିତି ସବୁବେଳେ ଅଳ୍ପ ତେଲରେ ଆମେ ରୋଷେଇ କରିବା। ପରିବାଟାକୁ ଟିକେ ଭାଜିଦେବା। ମୁଁ ଯେଉଁ ବୁଟ ବତୁରେଇଥିଲି, ସେ ବୁଟଟାକୁ ଅଧା ସିଝା କରିକି ରଖିଦେଇଛି ଆଗରୁ। ଏବେ ପରିବା ପକାଇ ଭଲ ଭାବେ ଭାଜିଦେବା। ଘୋଡ଼େଇକି ଭାଜିବା। ଘୋଡ଼େଇକି ଭାଜିଲେ ପରିବାଟା ବି ଅଧା ସିଝା ହେଇଯିବ। ଏ ଭାଜିବା ଭିତରେ ସେ ଅଧା ସିଝା ହେଇଯିବ। କ୍ଷୀର ମଉସା ଆସିଗଲେ।
ତାଙ୍କର ଆସିନାହାନ୍ତି?
କ'ଣ କହିଲେ ମଉସା?
ତାଙ୍କର ଆସିନାହାନ୍ତି ବା? ବଢ଼ିଆ ଫଟୋ ଉଠେଇଛନ୍ତି ଆଉ।
ହଁ, ଇଏ ଆମର କ୍ଷୀର ମଉସା କ୍ଷୀର ଦିଅନ୍ତି। ଆମ କାହ୍ନା କ୍ଷୀର ପିଏ। ରାତିରେ ଶୟନ କରିବା ପୂର୍ବରୁ ସେ କ୍ଷୀର ପିଏ।
ଆସିବେ ଆଜି ରାତିରେ ଆସିବେ।
ରାତିକି ଆସିବେ।
ହଁ, ଗେଟ୍ ଦେଇଦେବ ମଉସା।
ହଁ।
ଦେଖନ୍ତୁ ଫ୍ରେଣ୍ଡ, ଅଧା ସିଝା ହେଇଗଲା ପରିବା। ଏଥର ମସଲା ଦେଇଦେବା, ବାଟିକି ରଖିଥିବା ମସଲା। ପିଆଜ, ରସୁଣ, ଅଦା ଆଉ ଧନିଆ, ଜିରା। ତା ସାଙ୍ଗରେ ମୁଁ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏକାଥରେ। ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଲି। ମସଲାଟାକୁ ଭଲସେ କଷିଦେବା। ଦୁଇଟା ଛୋଟ ଛୋଟ ତେଜପତ୍ର ପକାଇଦେବା। ତେଜପତ୍ର ପକାଇଲେ, ଗରମ ମସଲା ତରକାରୀରେ ଟିକେ ତେଜପତ୍ର ପକାଇଦେଲେ ଭଲ ବାସ୍ନାଟା ବହୁତ ବଢ଼ିଆ ହୁଏ। ଆ ଦେହରେ ବିଶେଷ କିଛି ଦରକାର ନାହିଁ, ମସଲା ମସଲି ବେଶୀ ଦରକାର ନାହିଁ। ଖାଲି ଏଇ ଅଦା, ପିଆଜ, ରସୁଣ ବାଟିକି ସେଇ ହେବ। ସେଇଥିରେ ବି ଭଲ ବାସ୍ନା ଆସିବ ଆଉ ଖାଇବାକୁ ଭଲ ଲାଗିବ। ଗରମ ମସଲା ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେବେ। ଧନିଆ ପତ୍ର ଯଦି ଥିବ ତାକୁ ଟିକେ ପକାଇଦେବେ। ଏବେ ତ ଆମର ପରିବା କଷି ହେଇଗଲାଣି। ପ୍ରଥମରୁ ଯେଉଁ ବୁଟକୁ ମୁଁ ବଏଲ୍ କରି ରଖିଥିଲି, ସେଇ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଗୋଟେ ସିଟି ଦେଇଦେବା, ଗୋଟେ ସିଟିରେ ପୁରା ହେଇଯିବ ତରକାରୀଟା। ଦେଖନ୍ତୁ, ତରକାରୀର କଲର୍ଟା କେମିତି ଦିଶୁଛି। ତାକୁ ଗୋଟେ ସିଟି ଦେଇଦେବା। ଇଏ କଭର୍ କରିଦେବା। ତାପରେ ଏଇଟା ସିଟି ଆସି ସାରିଲା ପରେ ପ୍ରେସର କୁକରକୁ ଖୋଲିକି ଗରମ ମସଲା ଦେବା। ଏବେ ଗୋଟେ ସିଟି ଆସିଗଲା, ପରିବା ବି ସିଝି ଯାଇଛି। ଏବେ ଆମେ ଗରମ ମସଲା ପକାଇଦେବା। ମୋ ପାଖରେ ଧନିଆ ପତ୍ର ସରିଯାଇଛି, ସେଥିପାଇଁ କସ୍ତୁରୀ ମେଥି ପକାଉଛି। ଏବେ ହେଇଗଲା ଫ୍ରେଣ୍ଡସ୍ ଆମ ତରକାରୀ। ତାକୁ ଭାତରେ ଖାଇପାରିବେ, ରୁଟିରେ, ନାନରେ, ପୁରୀରେ ସବୁଥିରେ ଖାଇପାରିବେ ୟାକୁ, ବହୁତ ସୁନ୍ଦର ଲାଗେ ଇଏ। ଏବେ ଆମେ ମେଥି ଶାଗ ଭାଜିବା ପାଇଁ ପ୍ରସ୍ତୁତି କରିବା। ପ୍ରଥମେ କଡ଼େଇ ବସେଇଦେବା। ମେଥି ଶାଗରେ ଘୁଗୁନିରେ ଆମର ଯେମିତି ଆଳୁ କଟା ହେଇକି ପଡ଼େ ଟିକ୍ ଟିକ୍, ସେମିତି ତାଠାରୁ ଆଉ ଟିକେ ସରୁର କରିକି ସେ ଆଳୁ ଆଉ ବହୁତ କରି ପିଆଜ ଦେବେ, ଦେଇକି ମେଥି ଶାଗଟା ଭାଜିଲେ ବହୁତ ଭଲ ଲାଗେ। ଆମର ଲୋକ ସଂଖ୍ୟା ତ କମ୍, ଆମେ ଜମା 3 ଜଣ ଖାଇବୁ, ସେଥିପାଇଁ ମୁଁ ଆଳୁ ପକାଉନି। ପ୍ରଥମେ ତେଲ ପକାଇ ଦେଇଛି, ତାପରେ ଲଙ୍କା, ପଞ୍ଚ ଫୁଟଣ, ତାପରେ ପିଆଜ ପକାଇଦେବା। ପିଆଜ ପରିମାଣ ଟିକେ ଯେତେ ବଢ଼େଇବେ ସେତେ ଭଲ। ମୁଁ 2 ବିଡ଼ା ଶାଗ ପାଇଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ପକାଇଛି। ପିଆଜ ଦେହରେ ଅଳ୍ପ ଟିକେ ଲୁଣ ପକାଇଦେବା, ପିଆଜଟା ଶୀଘ୍ର ଭାଜି ହେଇଯିବ। ତାପରେ ପୁଣି ଥରେ ଦେବା ଲୁଣ ଶାଗ ପକାଇ ସାରିଲା ପରେ। ପିଆଜ ହେଇ ଆସିଲାଣି ଏବେ। ଆଉ ଟିକେ ହେବ। ପକାଇଦେବା, ଏବେ ଶାଗ ପକାଇଦେବା। ପିଆଜ ସହିତ ଶାଗକୁ ମିଶାଇ ଓଲଟ ପାଲଟ କରିଦେବା ଟିକେ। ଶାଗ ପକାଇଲା ପରେ ଶାଗ କେତେ ଟିକେ ହେଇଗଲା। ଶାଗର ପରିମାଣକୁ ଦେଖିକି ଆମେ ଆଉ ଟିକେ ଲୁଣ ପକାଇଦେବା। ବାସ୍। ସାଙ୍ଗମାନେ, ଆପଣମାନେ ମୋର ଏମିତି ଡେଲି ରୁଟିନ୍ର ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ। ମୁଁ ଚେଷ୍ଟା କରିବି ଡେଲି ଭିଡ଼ିଓ ଦେବା ପାଇଁ। ହଁ, ଆଉ ଗୋଟେ କଥା, ମୁଁ ନୂଆ ନୂଆ ଭିଡ଼ିଓ କରୁଛି ତ, ଭିଡ଼ିଓ ଧରିବାକୁ ମୁଁ ନିଜେ ଧରିକି କିଛି କରିପାରୁନି, ଏମିତି ରଖିକି କରୁଛି। ଯେଉଁଠି ଯାହା ଇଏ ହେଉଥିବ, ମୋତେ ଟିକେ କ୍ଷମା କରିଦେବେ। ଆଉ କେମିତି କ'ଣ କଲେ ଭଲ ହେବ, ସେଇଟା ବି ମୋତେ ବତେଇବେ। ଭାବୁଛି ଧୀରେ ଧୀରେ ସବୁ ଠିକ୍ ହେଇଯିବ ମୋର। ନୂଆ କରୁଛି ନା, ନୂଆ ଭିଡ଼ିଓ କରୁଛି। ଭିଡ଼ିଓ ବିଷୟରେ ଆଗରୁ ତ ସେମିତି କିଛି ଜ୍ଞାନ ନଥିଲା ନା। ଧୀରେ ଧୀରେ ଦେଖିକି, ୟୁଟ୍ୟୁବର୍ ମାନଙ୍କୁ ଦେଖୁଛି, ଦେଖିକିରି କରୁଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବ୍ସକ୍ରାଇବ୍ କରନ୍ତୁ, ସବ୍ସକ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। କମେଣ୍ଟ, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ। ଏଇଠି ଖରାପ ଲାଗେ, ମାନେ ଏଇଠି ଆପଣଙ୍କର ଭିଡ଼ିଓଟା ଭଲ ଲାଗିଲାନି, ଆପଣ ସିନା କହିଲେ ମୁଁ ଜାଣିବି ମୋର ସେଇଠି ଏଇଠି ଭୁଲଟା ରହୁଛି ବୋଲି। ତାପରେ ମୁଁ ସଂଶୋଧନ କରିବାକୁ ଚାହିଁବି। ପ୍ରତ୍ୟେକ ଲୋକଙ୍କର ଭଲ ମନ୍ଦ ଭୁଲ ଅଛି। ସେମିତି ଭିଡ଼ିଓରେ ମୋର କେଉଁଠି ଭୁଲଟା ରହୁଛି, ଆପଣମାନେ ଯଦି ନ କହିବେ ମୁଁ ଜାଣିବି କେମିତି? ଏଥିରେ ମୋର ବି କିଛି ଖରାପ ଭାବିବାର ନାହିଁ। ଆପଣମାନେ ଯଦି କମେଣ୍ଟରେ ଏମିତି ଏଇଟା ଭୁଲ କଲୁ କି ସେଇଟା ଭୁଲ କଲ କହିଲେ, ମୁଁ କାହିଁ ଖରାପ ଭାବିବି? ମୋତେ ତ ଖୁସି ଲାଗିବ। ହେଇଗଲା। ଏବେ ମୋତେ ଲାଗୁଛି ମୋ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, 23 ମିନିଟ୍ର ଭିଡ଼ିଓ ହେଇଗଲାଣି। ଏବେ ରଖୁଛି। ଧୀରେ ଧୀରେ ମୁଁ ଏମିତି ଆପଣଙ୍କୁ ବ୍ଲଗ୍ କରିକି ଦେବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ରାଧେରାଧେ, ଜୟ ଶ୍ରୀକୃଷ୍ଣ। କହ୍ନେଇଆ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ ହେଉ। କହ୍ନେଇଆର ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସର୍ବଦା ଥାଉ। ରାଧେରାଧେ।